କଟକ ଜିଲ୍ଲା ନିଆଳି ପଞ୍ଚାୟତ ସମିତି ବାସଗୃହରେ ଅଷ୍ଟମତମ ସମିତି ବୈଠକ ଶାନ୍ତିଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମିତି ପକ୍ଷରୁ ଅଧ୍ୟକ୍ଷ ସାଂସଦ ବିଭୁ ପ୍ରସାଦ ତରାଇ ଓ ବିଧାୟକ ଛବି ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିଆଳି ନିର୍ବାଚନ ମଣ୍ଡଳୀର ମୁଖ୍ୟାଳୟ କୁହାଯାଉଥିବା ନିଆଳି ବଜାର ଆଲୋକୀକରଣ, ହାଟପିଣ୍ଡି ସହ ହାଟ ପୋଖରୀରେ ପୁନରୁଦ୍ଧାର, ନିଆଳିରେ ପାର୍କ, ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ, ଜିଲ୍ଲାର ପୁରରେ ଛେନାପିଣ୍ଡି ସହ ପହଙ୍ଗା, ଏରେଞ୍ଚ, ସିଠାଳ ସହ ବିଭିନ୍ନ ହାଟର ଉନ୍ନତି ପାଇଁ ବିଧାୟକ ସହଯୋଗ ଲୋଡ଼ିଥିବା ବେଳେ କୃଷି, ଶକ୍ତି, ଜଳ ଯୋଗାଣ, ଶିକ୍ଷା, ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଦଳମତ ନିର୍ବିଶେଷରେ ନିଆଳିର ବିକାଶ ପାଇଁ କାର୍ଯ୍ୟ କରୁଥିବା ଉପସ୍ଥିତ ବିଧାୟକ ଓ ସାଂସଦ ପରାମର୍ଶ ଦେଇଥିଲେ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ଯେଉଁ ବିଷୟବସ୍ତୁର ଆଲୋଚନା ଥିଲା, ବହୁତ ଭଲ ଭାବରେ ଆଲୋଚନା ହେଲା। ସମସ୍ତଙ୍କ ସାଙ୍ଗରେ, ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ହେଲା। ଆମର ଯେଉଁମାନେ ନିଆଳି ବ୍ଲକକୁ ଇଲେକ୍ଟେଡ଼ ହେଇକି ଆସିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଇଭିନ୍ ବି ଆମର ଅଧ୍ୟକ୍ଷ ବ୍ଲକର, ସମସ୍ତେ ଆଜି ଆଲୋଚନା କଲୁ, ସୁଫଳ ହେଲା। ଆଉ ସମସ୍ତେ ବି ଭଲ ତାଙ୍କର ବିଭିନ୍ନ ପ୍ରକାର ପଞ୍ଚାୟତର ସମସ୍ୟା ବିଷୟରେ ଆଲୋଚନା ହେଲା। ପାଣି, ସ୍ୱାସ୍ଥ୍ୟ, ଇଲେକ୍ଟ୍ରି ଆଉ SHG group ବିଷୟରେ, ଯୋଜନା ବିଷୟରେ ସବୁ ପ୍ରକାର ଆଲୋଚନା ଆଜି ହେଲା, ସଫଳ ହେଇଛି। ଆଉ ଆଗାମୀ ଦିନରେ ନିଆଳି ବ୍ଲକର କେମିତି ଭାବରେ ଉନ୍ନତିକରଣର କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ସମସ୍ତେ ମିଳିତ ଭାବରେ ସେମାନେ ଯୋଗ ଦେବେ, ମିଳିତ ଭାବରେ କାମ କରିବା ପାଇଁ ସମସ୍ତେ ପ୍ରୟାସ କରିବେ। ଆଉ ଆମର ବି ଯେଉଁ ନିଆଳି ବ୍ଲକରେ ଯେଉଁ ଦୋପଟି ମିଳନ ହେଉ, ନିଆଳି ହାଟ, ପହଙ୍ଗା ହାଟ, ଏରଞ୍ଚ ହାଟ, ସିଠାଳ, ଆଉ ଯେଉଁଠି ଯେଉଁଠି ସବୁ ହାଟ ଅଛି, ତାଙ୍କର ସବୁ ଉନ୍ନତିକରଣ ବିଷୟରେ ଆଲୋଚନା ହେଲା। ଆଉ ଆମର ଯେମିତି ଛେନା ଯାଉଛି କଟକ, ଭୁବନେଶ୍ୱର, ସେ ମଣ୍ଡି ବିଷୟରେ ଆଲୋଚନା ହେଲା। ପାନ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁମାନେ ଅଧିବାସ କରୁଛନ୍ତି, ତା ଉପରେ ବି ମଧ୍ୟ ଆଲୋଚନା ହେଇଛି। ମଣ୍ଡି ତିଆରି ହେବ, କିଭଳି ଭାବରେ ନିଆଳି ବ୍ଲକର ଉନ୍ନତିକରଣ ହେବ, ସେଇ ବିଷୟରେ ଆମେ ସବୁ ଫୋକସ୍ ଦେଲୁ। ସମସ୍ତେ ବି ଏକମତ ହେଇଛନ୍ତି, ଶାନ୍ତି ଶୃଙ୍ଖଳାରେ କାମ ହେବ। ମୁଁ ବି ଆଶା କରୁଛି ଆଗାମୀ ଦିନରେ ଆଜି ଆଉ ଗୋଟେ ବଡ଼ ଜିନିଷକୁ ସମସ୍ତେ ସମର୍ଥନ କଲେ ଯେ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା କଥା ସେଇମାନେ ପାଇବେ। ମୁଁ ବି ସମସ୍ତ ସରପଞ୍ଚ ନୋମିନି କହିଛି, ମୁଁ ନିଜେ ଦରକାର ପଡ଼ିଲେ ଯାଇ ଭେରିଫିକେସନ୍ କରିବି, ସେ ଲୋକଟା ପ୍ରଧାନମନ୍ତ୍ରୀ ଆବାସ ଠିକ୍ରେ ପାଇଲା କି ନାହିଁ, ରାସନ କାର୍ଡ଼ ଜଣେ ପାଇଲା କି ନାହିଁ, ବାର୍ଦ୍ଧକ୍ୟ ଭତ୍ତା ପାଇଲା କି ନାହିଁ। ସବୁ ବିଷୟରେ ଆଜି ସମସ୍ତ ବିଷୟରେ ଆଲୋଚନା ହେଇଛି। ମୁଁ ଆଜି ବହୁତ ଖୁସି ଯେ ଆମର ନିଆଳି ବ୍ଲକ, ମୋର ବି ଘର ନିଆଳି ବ୍ଲକରେ, ତେଣୁ ସମସ୍ତେ ଆଜି ଏଇଟାକୁ ସମର୍ଥନ କରିଛନ୍ତି ଆଉ ସମସ୍ତେ ମିଳିତ ଭାବରେ କାମ କରିବେ ବୋଲି ଆଜି ଏଠାରେ ସମସ୍ତେ ଜଣେଇଛନ୍ତି।
ଯଦି ଦେଖିବା, ଆଜି ବିଭିନ୍ନ ଅଧିକାରୀମାନେ ଆବସେଣ୍ଟ ଥିଲାବେଳେ କିଛି ସୂଚନା ବି ଦେଇପାରୁନାହାନ୍ତି, ତା
ସେଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଯେହେତୁ ଆଜି ପ୍ରଥମ ବୈଠକ ଥିଲା, ମୁଁ ବି ଆ ଉପରେ ନିଶ୍ଚିତ ଭାବରେ ମୁଁ ଆକ୍ସନ୍ ନେବି ଯେ ସେମାନେ ଆସିକିରି, ସେମାନେ ସମସ୍ତ ଅଧିକାରୀ ବ୍ଲକର ଏଠି ଉପସ୍ଥିତ ରହିବା କଥା। ଆମର ସମିତି ସଭ୍ୟ, ସରପଞ୍ଚ, ଚେୟାରମ୍ୟାନ୍, ଆମେ ଆଜି ସାଂସଦ ଆମର ଜଗତସିଂହପୁର ସାଂସଦ ଥିଲେ, ମୁଁ ନିଜେ ବିଧାୟକ ଥିଲି। ତା ସତ୍ତ୍ୱେ ସେମାନଙ୍କର କେତେ ବେମଖିଆଲି ମନୋଭାବ, ସେମାନେ ଆଜି ପ୍ରେଜେଣ୍ଟ ରହୁନାହାନ୍ତି। ସେଇଟା ଗୋଟେ ଦୁଃଖ ଲାଗିଲା ଯେ ସେମାନେ ବି, ଆମର ବି ଯେଉଁମାନେ ପଞ୍ଚାୟତରୁ ଇଲେକ୍ସନରେ ଜିତିକିରି ଆସିଛନ୍ତି, ସେମାନେ ବି ତାଙ୍କର ଲୋକଙ୍କ ପାଇଁ କାମ କରୁନାହାନ୍ତି। ସେବା ସେ ବିଷୟରେ ଯେଉଁ ଡିପାର୍ଟମେଣ୍ଟ କାମ କରୁନି, ସେମାନେ ବି ଆଜି ତାଙ୍କୁ ପଚାରିଥାନ୍ତେ, ସେମାନେ ଉପସ୍ଥିତ ରହିଲେନି। ତେଣୁ ଆ ପାଇଁ ମୁଁ BDO ମହାଶୟଙ୍କୁ କହିଛି ଯେ BDO ଆ ପାଇଁ ଗୋଟେ ଚିଠି କରିକି ତାଙ୍କ ଉପସ୍ଥିତ ଅଧିକାରୀଙ୍କୁ ଜଣାନ୍ତୁ ଯେ ଏଇଭଳି ଭାବରେ ସେମାନେ ଆସୁନାହାନ୍ତି। ଏଇଟା ପ୍ରଥମ ବୈଠକ ଥିଲା। ଦ୍ୱିତୀୟ ବୈଠକରେ ମୁଁ ଆଶା କରିବି ସେମାନେ ସବୁ ଯୋଗ ଦେବେ, ନହେଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାଇ, ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ ସେମାନେ ସନ୍ତୋଷଜନକ ଉତ୍ତର ରଖିପାରୁନାହାନ୍ତି। ଯେଉଁମାନେ ଇଲେକ୍ଟେଡ଼ ପ୍ରତିନିଧି ଅଛନ୍ତି, ସେମାନଙ୍କ କୋଶ୍ଚିନ୍ର ଆନ୍ସର ସେମାନେ ସଠିକ୍ ଭାବେ ଦେଇପାରୁନାହାନ୍ତି।
ସେମାନେ ଦେଇପାରୁନାହାନ୍ତି, ଏଇଟା କ'ଣ ମିଡ଼ିଆ ସାମ୍ନାରେ ଆଉ କହିବା କ'ଣ? ସେମାନେ ଯେଉଁ ମନୋପୋଲି, ଯେଉଁ ଏକଚାଟିଆ ଭାବରେ ଯେଉଁ ପ୍ରଶାସନ ଓଡ଼ିଶାରେ 24 ବର୍ଷ ହେଲା ଚାଲିଥିଲା, ସେ ପ୍ରଶାସନର ସେ ଏବେ ତାଙ୍କର କ'ଣ ଗୋଟେ କହନ୍ତି ହ୍ୟାଙ୍ଗଓଭର ଯାଇନି, ତ ସିଏ ଭାବୁଛନ୍ତି ଯେ ଆମର ସେଇ ଶାସନ ଚାଲିଛି। ତେଣୁ ଏବେ ଆଉ ଶାସନ, ଏବେ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଶାସନ ଚାଲିଛି, ସୁଶାସନ ଚାଲିଛି। ଆପଣ ଦେଖିବେ, ଏଇ ମାତ୍ର 2 ମାସ ହେଇଛି, ୟା ପରେ ଯେଉଁ ଭଳିଆ ଶାସନ ହେଇଛି, ପ୍ରଶାସନ ସବୁବେଳେ ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବ। ଆଉ ଆମ ସରକାର ହେଉଛି ଲୋକାଭିମୁଖୀ ସରକାର, ଲୋକଙ୍କର ପାଖରେ ଆମ ସରକାର ପହଞ୍ଚିବ। ମୁଁ ମଧ୍ୟ ବିଧାୟକ ଭାବେ ନିଆଳିର ଯେତେ ଜନସାଧାରଣ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ପ୍ରୟାସ କରିବି।
ଏବଂ ମୋର ଯେଉଁମାନେ ଯେଉଁ ପଞ୍ଚାୟତରେ ସବୁ ଜିତିଛନ୍ତି, ତାଙ୍କୁ ବି ମଧ୍ୟ ମୁଁ କହିଛି ଯେ ଆମେ ସମସ୍ତେ ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କର ଭଲ ମନ୍ଦ ବୁଝିବା। ଯେଉଁଠି କାମ ହେଉଛି, କୌଣସି କାର୍ଯ୍ୟ ସରକାରଙ୍କର ଦଳୀୟ ଭିତ୍ତିକରେ ହେବ ନାହିଁ। ଏଇଟା ହେଉଛି ମୋର ଚିନ୍ତାଧାରା। ତାକୁ ସମସ୍ତେ ବି ଆଜି ସମର୍ଥନ ଜଣାଇଛନ୍ତି। ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ କାମ ହେବ।
ଯେଉଁ ବୈଠକ, ଅଷ୍ଟମତମ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା, ଏଇଟା ଏକ ଐତିହାସିକ ବୈଠକ ଥିଲା। ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ମାନ୍ୟବର ବିଧାୟକ ଛବି ମଲ୍ଲିକ ଏବଂ ଆମର ଯେଉଁ ପ୍ରିୟ ସାଂସଦ ବିଭୁ ତରାଇ ଅଛନ୍ତି, ତାଙ୍କର ସେ ଯେଉଁ ମତାମତ ଦେଇଥିଲେ ଏକ ବିକାଶଶୀଳ ନିଆଳି ଗଠନ କରିବା ପାଇଁ, ଦଳ ମତ ନିର୍ବିଶେଷରେ ସମସ୍ତ ପଞ୍ଚାୟତ କିପରି ଭାବରେ ଡେଭଲପମେଣ୍ଟ ହେବ, ନିଆଳି ଏକ ମାନେ ଏକ ଉଚ୍ଚକୋଟୀର ନିଆଳିରେ ପରିଣତ ହେବା ପାଇଁ ଯେଉଁ ବାର୍ତ୍ତା ଦେଇଥିଲେ, ଏଠି ଦଳ ମତ ନିର୍ବିଶେଷରେ ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚମାନେ ତାକୁ ସମର୍ଥନ ଜଣାଇଛନ୍ତି। ଏବଂ ଯେଉଁପରି ଭାବରେ ପୂର୍ବରୁ ପଞ୍ଚାୟତ ସମିତି ବୈଠକ ହୋଇପାରୁନଥିଲା, ଏଠି ବିରୋଧୀ ଦଳଙ୍କର ଭୂମିକା କିଛି ନଥିଲା, ବିରୋଧୀ ଦଳମାନେ ଚୁପଚାପ ବସୁଥିଲେ, ବିରୋଧୀ ଦଳମାନଙ୍କୁ କଥା କହିବା ପାଇଁ ଯେଉଁ ଅଧିକାର ଦିଆଯାଉନଥିଲା, ଏ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ବିଧାୟକ ମହୋଦୟ। ସେ ସର୍ବପ୍ରଥମେ କହିଛନ୍ତି, ଦଳ ମତ ନିର୍ବିଶେଷରେ ନିଆଳିର ବିକାଶ ପାଇଁ ସବୁ ଦଳର କର୍ମୀ, ସବୁ ଦଳର ନେତା, ସବୁ ଦଳର ଯେଉଁ ସଂଗଠନ ଅଛନ୍ତି, ସମସ୍ତଙ୍କୁ ନେଇ ସେ ଏକାଧାରରେ କାର୍ଯ୍ୟ କରିବେ। ଏକ ବିକାଶଶୀଳ ନିଆଳି ଗଠନ କରିବା ପାଇଁ ଆମ ସମସ୍ତଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି। ଆଜି ସମସ୍ତେ ସବୁ ଦଳର ଲୋକ ଥିଲେ ମଧ୍ୟ ଏକତ୍ରିତ ହୋଇ ସମସ୍ତେ ବିଧାୟକଙ୍କର ଯେଉଁ ପ୍ରଶଂସା କରିଛନ୍ତି ଏବଂ ସାଂସଦଙ୍କର ମଧ୍ୟ ପ୍ରଶଂସା କରିଛନ୍ତି। ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗ, 23ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ନୋମିନି ସମସ୍ତଙ୍କର ସହଯୋଗ ଏବଂ ଉଚ୍ଚସ୍ତରୀୟ ଯେଉଁ ପଦାଧିକାରୀମାନେ ଥିଲେ ସରକାରୀ ସ୍ତରରେ, ସମସ୍ତଙ୍କର ସହଯୋଗ ବଳରେ ଏକ ନୂତନ ନିଆଳି ଗଠନ କରିବା ପରେ ପାଇଁ ନିଶ୍ଚିନ୍ତ ରୂପେ ବିଧାୟକ ସହାୟକ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନାଇଁ, ପ୍ରଥମ ସମିତି ବୈଠକ ନିଆଳି ଏଠାରେ ଯୋଗ ଦେଲା ପରେ ମୋର ଗୋଟିଏ କଥା ଅନୁଭବ ହେଲା ଯେ ଇଏ ପଞ୍ଚାୟତ ସମିତି ଜରିଆରେ ଯେଉଁ ଅର୍ଥ ପୂର୍ବରୁ ଆସିଛି, ତାହା ଲୋକଙ୍କ ହିତରେ ଲାଗିବା ପାଇଁ ଯେଉଁ ବ୍ୟବସ୍ଥା ଠିକଣା ଭାବରେ ହେବା କଥା, ମୋର ଅନୁଭବ ହେଲା ତା ଠିକଣା ଭାବରେ ପୂର୍ବରୁ ହେଇନାହିଁ। କାହିଁକି ନା ଯେଉଁ ବିଭାଗୀୟ ଅଧିକାରୀମାନେ ଯେଉଁ ଉପସ୍ଥିତ ରହିବା କଥା, ବସ୍ତୁତଃ ସେମାନେ ଅଧିକାଂଶ ଅଫିସର ଉପସ୍ଥିତ ନଥିଲେ। ଏବଂ ଗୋଟିଏ କଥା ମୁଁ ବୁଝିବାକୁ ହେବ ଯେ ଆମର ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପଞ୍ଚାୟତ ସମିତିରେ ଯେଉଁ ସ୍କିମ୍ ଜରିଆରେ ଆସୁଥିବା ଅର୍ଥକୁ ତାକୁ କାର୍ଯ୍ୟାନ୍ୱୟନ କରେଇବାରେ ଏଠି ଜଣେ ମଙ୍ଗୁଆଳ, ବିଶେଷ ଭାବରେ ଯିଏ MLA ହୁଅନ୍ତୁ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୁଅନ୍ତୁ ଏବଂ ଆମର ପ୍ରତି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଏମାନଙ୍କର ଆମର ଉତ୍ତରଦାୟିତ୍ୱ ଅଛି। ସାଂସଦ ଭାବରେ ମଧ୍ୟ ମୋର ଉତ୍ତରଦାୟିତ୍ୱ ଅଛି। ତେଣୁ ଏଠି ଯେଉଁଭଳି ଭାବରେ ଆମର କାର୍ଯ୍ୟର ଯେଉଁ ସମୀକ୍ଷା ହେବା କଥା, ସେ ସମୀକ୍ଷା ଠିକଣା ଭାବରେ ଏମାନେ ଉପସ୍ଥାପିତ କରିନାହାନ୍ତି। ବିଶେଷ ଭାବରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀଙ୍କର ଉନ୍ନତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଦାୟିତ୍ୱ, ତା ସହିତ ଗରିବ ଲୋକ କିଭଳି ଭାବରେ ହିତାଧିକାରୀ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବା, ଏ ସମସ୍ତ ଯେଉଁ ବ୍ୟବସ୍ଥା ଏ ପଞ୍ଚାୟତ ସମିତି ଜରିଆରେ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିବା କଥା, ମୋର ଯାହା ଅନୁଭବ ହେଉଛି ଏ ଠିକଣା ଭାବରେ ଅତୀତ ଦିନରେ ପହଞ୍ଚିନି। କିନ୍ତୁ ଆମର ନୈତିକ ଦାୟିତ୍ୱ କର୍ତ୍ତବ୍ୟ ହେଉଛି ଆମେ ନିର୍ବାଚନରେ ଜିତିଲା ପରେ ସାଂସଦ ବିଧାୟକ ଭାବରେ ଇଏ ଉତ୍ତରୋତ୍ତର ଦାୟିତ୍ୱ ମଧ୍ୟ ଆମକୁ ନେବାକୁ ହେବ ଏବଂ ନିଆଳି ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତ ଗୁଡ଼ିକରେ କିଭଳି ଭାବରେ ବିଭିନ୍ନ କାର୍ଯ୍ୟ ବିକାଶମୂଳକ ବ୍ୟବସ୍ଥା ଆକୁ ଆମେ କରେଇବାରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। କିନ୍ତୁ ଜନପ୍ରତିନିଧିମାନେ ଉପସ୍ଥିତ ରହିବା, ଅନୁପସ୍ଥିତ ରହିବା, ଇଏ କଥାରେ କାହାଠୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା ନାହିଁ। କାହିଁକି ସେମାନେ ଜନପ୍ରତିନିଧି ଅଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି, ଏବଂ ଯେଉଁମାନେ ବିଭାଗୀୟ ଅଧିକାରୀ ସେମାନେ ସରକାରଙ୍କଠୁ ପଇସା ପାଉଛନ୍ତି, ସରକାରଙ୍କ ଦରମାରେ ସେମାନେ ଅଛନ୍ତି ଏବଂ ସେମାନଙ୍କର ଉତ୍ତରଦାୟିତ୍ୱ ଅଛି ଯେ ସେମାନଙ୍କ ଉପରେ ନିର୍ଭର କରୁଛି ଗୋଟେ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା, କାର୍ଯ୍ୟାନ୍ୱୟନ କରିବା। ତେଣୁ ସେମାନେ ଯଦି ଅନୁପସ୍ଥିତ ରହିଲେ ତାହା ବୁଝା ପଡ଼ୁଛି, ସେମାନେ ମଧ୍ୟ ଅନୁପସ୍ଥିତ ରହିବାର କାରଣ ଦର୍ଶାଇ ନାହାନ୍ତି। ଅପରପକ୍ଷରେ ଯଦି ଅନୁପସ୍ଥିତ ରହିଲେ ଉଦ୍ଦେଶ୍ୟମୂଳକ ଭାବରେ ରହିଲେ ବୋଲି ଆମକୁ ବୁଝିବାକୁ ପଡ଼ିବ। ତେଣୁ ଯେତେବେଳେ ନୂତନ ଭାବରେ ଗୋଟେ ନୂଆ ସରକାର ଆସିଲା ପରେ ନୂତନ ଭାବରେ MLA MP ଯେଉଁମାନେ ଆସିଲେ, ଏବଂ ସେମାନେ ତା ସହିତ ଆମର ଯେଉଁମାନେ ଜନପ୍ରତିନିଧି ଅଛନ୍ତି ତୃଣମୂଳ ସ୍ତରରେ, ତାଙ୍କୁ ସାମ୍ନା କରିବା ପାଇଁ ଯେଉଁଭଳି ଭାବରେ ଏମାନେ ରିପୋର୍ଟ ପ୍ରସ୍ତୁତ କରିବା, ହୁଏତ ସେମାନେ କରିନଥିବେ। ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ଯଦି ନ ଆସିଥାନ୍ତେ, ତାହେଲେ ଏହା ଦୋଷାବହ। ସେଥିପାଇଁ ମୁଁ ନିର୍ଦ୍ଦିଷ୍ଟ ଭାବରେ ବିଡ଼ିଓଙ୍କୁ କହିଛି ଯେ ସେମାନଙ୍କୁ ଏକ୍ସପ୍ଲାନେସନ୍ ମାଗ ଯେ କାହିଁକି ସେମାନେ ଆସିନାହାନ୍ତି। ତେଣୁ ଆସନ୍ତା ଦିନରେ ଯେଉଁ ପଞ୍ଚାୟତ ସମିତି ବୈଠକ ହେବ, ତା ପୂର୍ବରୁ ସେମାନେ ଏକ୍ସପ୍ଲାନେସନ୍ ଦେଇଥିବେ ଏବଂ ବିଭିନ୍ନ ବିଭାଗର ଯେଉଁଭଳି ଭାବରେ ଖର୍ଚ୍ଚ କରାଯାଇଛି, କେଉଁଠି କେଉଁଠି କେଉଁ କାର୍ଯ୍ୟ କରାଯାଇଛି, ସେଥିପାଇଁ ସଠିକ୍ ତଥ୍ୟ ଏବଂ ରିପୋର୍ଟ ଦେବା ପାଇଁ ମଧ୍ୟ ଆମେ ବିଡ଼ିଓଙ୍କୁ କହିଛୁ, ତାଙ୍କ ପାଖରୁ ଇଏ ସମସ୍ତ ରିପୋର୍ଟ ସଂଗ୍ରହ କରିବା ପାଇଁ।
ସାର୍, ଯେଉଁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ସଠିକ୍ ତାଲିକା ଦେଇପାରୁନାହାନ୍ତି ଆପଣଙ୍କୁ। ଯେଉଁମାନେ ଇଲେକ୍ଟେଡ୍ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ଉତ୍ତର ରଖିପାରୁନାହାନ୍ତି।
ଉତ୍ତର ସନ୍ତୋଷଜନକ ନୁହେଁ ଏବଂ ଇଏ କଥାଟି ଏ ଦୀର୍ଘ ବର୍ଷ ବର୍ଷର ଏ ଯେଉଁ ବ୍ୟବସ୍ଥା ଭିତରେ ଏମାନେ ସେଇ ଅନୁସାରେ ସାମିଲ ହେଇଛନ୍ତି, ଯେଉଁ କାରଣରୁ ଏମାନେ ପଞ୍ଚାୟତ ସମିତି ବୈଠକକୁ ଏମାନେ ଗୁରୁତ୍ୱ ଦେଉନାହାନ୍ତି ବୋଲି ମୁଁ ବୁଝିଛି। କିନ୍ତୁ ସେ କଥା ଆଗକୁ ଚାଲିବନି। ଆମ ସରକାର ବ୍ୟବସ୍ଥା ଭିତରେ ଆମେ ଜନପ୍ରତିନିଧି ଭାବରେ ଆମେ ସରକାରୀ ଅଧିକାରୀମାନଙ୍କୁ ସାଙ୍ଗରେ ନେଇକିରି, କାରଣ ଆମେ କେହି କାହାର ଶତ୍ରୁ ନୁହଁ। ଆମର କାର୍ଯ୍ୟ ହେଲା ଜନପ୍ରତିନିଧିଙ୍କର ଯେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ଦେବେ ଏବଂ ପ୍ରସ୍ତାବ ଅନୁସାରେ ଯେତିକି ଅର୍ଥ ପଞ୍ଚାୟତ ସମିତି ଜରିଆରେ ଖର୍ଚ୍ଚ ହେବ, ତାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଭାବରେ, ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଏମାନେ ବିଭାଗୀୟ ପଦାଧିକାରୀ ଏବଂ ଅଫିସରମାନେ କାମ କରିବେ। ତେଣୁ ପରସ୍ପର ଭିତରେ ସୁସମ୍ପର୍କ ରଖିକି କେମିତି କାର୍ଯ୍ୟକୁ ପ୍ରଗତିକୁ ଆମେ ତ୍ୱରାନ୍ୱିତ କରିବା, ଏଥିରେ ଆମେ ଧ୍ୟାନ ଦେବୁ।